ଛାଡ଼ି ଶଙ୍ଖ ଧରି ଭୁଲ କରିଦେଲେ ବୋଲି କହିଲେ ଲେଖାଶ୍ରୀ। ବିଜେପି ଛାଡ଼ି ଏବେ ପସ୍ତାଉଛନ୍ତି ଲେଖାଶ୍ରୀ। ବିଜୟ ହେବାର ଆଶା ରଖି ଆସି ପରାଜୟର ଶିକାର ହୋଇଗଲେ। 2024 ନିର୍ବାଚନ ବଦଳାଇ ଦେଲା କେତେ ନେତାଙ୍କ ଭିଡ଼, ଓଡ଼ିଶାରେ ଆଣିଲା ପରିବର୍ତ୍ତନର ନୂଆ ରୂପ। ହଁ ଦର୍ଶକ ବନ୍ଧୁ, ଏଣିକି ଆଉ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଭାରତୀୟ ଜନତା ପାର୍ଟି ଏବେ ସରକାର ଗଢ଼ିବାକୁ ଯାଉଛି। ଯଦି ଆମେ ଟିକିଏ 2024 ନିର୍ବାଚନ ଉପରେ ନଜର ପକାଇବା, ଟିକେଟ୍ ଘୋଷଣା ହେବାଠୁ ଯେ ନିର୍ବାଚନ ସରିବା ପର୍ଯ୍ୟନ୍ତ ତିନି ରାଜନୈତିକ ଦଳମାନଙ୍କର ଚାଲିଥିଲା ଘନ ଘନ ମିଶ୍ରଣ ପର୍ବ। ଏ ଦଳରୁ ସେ ଦଳକୁ ଡିଆଁ ମାରୁଥିଲେ ନେତା ଓ କର୍ମୀ। ତେବେ ଯଦି ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା ଦେଖିବା, ଭାରତୀୟ ଜନତା ପାର୍ଟିରେ ସେ ଜଣେ ପାୱାରଫୁଲ ନେତ୍ରୀ ଥିଲେ। କିନ୍ତୁ 10 ବର୍ଷ ଦଳରେ କାମ କରିବା ସତ୍ତ୍ୱେ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ୍ ମିଳିନଥିଲା, ଯେଉଁଥିପାଇଁ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ବିଜେଡି ଟିକେଟରେ ବାଲେଶ୍ୱର ସାଂସଦୀୟ କ୍ଷେତ୍ରରୁ ମଇଦାନକୁ ଓହ୍ଲାଇଲେ। କିନ୍ତୁ ଶେଷରେ ବିଜେପି ହେଭିୱେଟ୍ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଆଗରେ ସେ ହାର ମାନିଗଲେ। ଲେଖାଶ୍ରୀ ସାମନ୍ତସିଂହାର ଜୋରଦାର ପ୍ରଚାର କଲେ, ବାଲେଶ୍ୱରରେ ନିଜ ଜନସମ୍ପର୍କ ବୃଦ୍ଧି କଲେ, ହେଲେ ଶେଷରେ ନନାଙ୍କ ପାଖରେ ଧୂଳି ଚାଟିଲେ ଲେଖା ଦିଦି। ଭାରତୀୟ ଜନତା ପାର୍ଟିରେ ଥିଲେ ହୁଏତ ଲେଖାଶ୍ରୀ ଆଜି ସରକାର ଗଢ଼ିବାରେ ଖୁସି ମନାଉଥାନ୍ତେ, କିନ୍ତୁ ସେ ବିଜେଡିରେ ମିଶିବା ଏବଂ ବିଜେଡିର ଏଭଳି ଶୋଚନୀୟ ପରାଜୟ ପରେ ବିଜେଡିରେ କାହିଁକି ମିଶିଲେ ବୋଲି ପସ୍ତାଉଛନ୍ତି ବୋଲି ଚର୍ଚ୍ଚା ଚାଲୁଛି। ଲେଖା ଦିଦିଙ୍କ ଲେଖା ପ୍ରତାପ ନନା ଛିଡ଼ାଇ ସାରିବା ପରେ ଏବେ କ'ଣ ହେବ ଲେଖାଶ୍ରୀଙ୍କ ଆଗାମୀ ନିଷ୍ପତ୍ତି? ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରିଯିବେ ନା ବିଜେଡିରେ ରହି ନିଜର ରାଜନୈତିକ କ୍ୟାରିୟର ବନାଇବେ, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Live Life Odia.